ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ନେଇ ଆସିଲା ପ୍ରତିବାଦ। ଦେଖନ୍ତୁ କ'ଣ କହୁଛନ୍ତି ଜନତା।
ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଦେଖନ୍ତୁ, ଯେଉଁଭଳି ଭାବେ ନବୀନ ବାବୁ ଓଡ଼ିଶାରେ ଯିଏ ମାନେ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ଦାବିଦାର ହେଇକରି ଓଡ଼ିଶାବାସୀଙ୍କୁ ଶାସନ କରୁଛନ୍ତି, ବଡ଼ ଦୁଃଖର ବିଷୟ, ସିଏ ଓଡ଼ିଆ ଶିଖିନାହାନ୍ତି। ଓଡ଼ିଆ କହିବା ପାଇଁ ତାଙ୍କର ଆନ୍ତରିକତା ଇଚ୍ଛା ନାହିଁ। ଏଇ ଯେଉଁ ଓଡ଼ିଆ ସମାବେଶ କରୁଛନ୍ତି, ଓଡ଼ିଆ ବର୍ଣ୍ଣବୋଧର ବିଷୟରେ କରୁଛନ୍ତି, ମୁଁ ତ କହୁଛି ଓଡ଼ିଆ ଶିଖିବେ କ'ଣ, ସିଏ ବ୍ରହ୍ମା ବିଷ୍ଣୁ ମଡ଼େଇବେ। ବ୍ରହ୍ମା ବିଷ୍ଣୁ, ଆମର ଯେତେବେଳେ ପିଲାଟି ଖଡ଼ି ଛୁଏଁ, ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆରମ୍ଭ କରେ। ସେତକ ନବୀନ ବାବୁ ଶିଖିନାହାନ୍ତି, ମାନେ ଧିକ ତାଙ୍କ ଓଡ଼ିଆ ହେବା। କଥାରେ ଅଛି, ମଧୁସୂଦନ ମିଶ୍ରଙ୍କ ଗୋଟେ କଥା, ମାତୃଭୂମି ମାତୃଭାଷାର ମମତା ଯାହୁର୍ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଇଏ ଯଦି ଓଡ଼ିଆ ଶିଖିଥାନ୍ତେ, ଓଡ଼ିଆ ଜାତି ଓଡ଼ିଆ ମାନଙ୍କ ପାଇଁ ଏମାନଙ୍କର ହୃଦୟ କାନ୍ଦୁଥାନ୍ତା, ଆଜି ଆମର 4 କୋଟି ଓଡ଼ିଆରୁ 2 କୋଟି ଓଡ଼ିଆ ମାନେ ଦାଦନ ଖଟିବାକୁ ଯାଇନଥାନ୍ତେ। କ'ଣ ଓଡ଼ିଆଙ୍କର କଥା ବୁଝୁଛନ୍ତି? ଏଇ ଅର୍ପଣ ଗାଡ଼ି ବୁଲେଇ ଦେଲେ, ଏଇ ଯେଉଁ ତାମିଲ ଅଫିସରଙ୍କ କଥାରେ ଏଇ ଯେଉଁ ଚାଲିଛି ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା, ଅର୍ପଣ ରଥ ବୁଲେଇବା, ଏଇ ଯେଉଁ ପରିକ୍ରମା ପ୍ରକଳ୍ପ କଥା ବୋଲିବା, ପ୍ରତି ଗାଁରେ ନବୀନ ଓଡ଼ିଶା କରିବା। ଯେ ଓଡ଼ିଆ ଶିଖିନି, ଓଡ଼ିଆ ମାତୃଭାଷା ପ୍ରତି ତା ମନରେ କିଛି ବି ଟିକେ ଓଡ଼ିଆମାନଙ୍କ ପ୍ରତି ନାହିଁ, ଇଏ କ'ଣ ନବୀନ ଓଡ଼ିଶା କରିବେ, ଆମ ଓଡ଼ିଶା କରିବେ କହିଲ? କେବଳ ଆମରି ଯେଉଁ କଷ୍ଟ ଅର୍ଜିତ ଧନ ଟିକସ ପଇସାରେ ଏମାନେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଯେହେତୁ ଭୋଟ ଆସିଛି, କେତେ ଯୋଜନା କରିଥିଲେ ଅତୀତରେ, ପିଠା ଯୋଜନା କଲେ, ମିଠା ଯୋଜନା କଲେ, କାଳିଆ ଯୋଜନା କଲେ, ବଳିଆ ଯୋଜନା କଲେ, କେଉଁ ଗୋଟାକ ଆପଣ କହୁନାହାନ୍ତି? ଖାଲି ଟିକେ କଥାରେ ଭାଷଣବାଜି ଚାଲୁଛି। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛୁ। ଯଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତମେ ଯୋଜନା କରିଛ, କେଉଁ ଯୋଜନାଟା ସଫଳ ରୂପାନ୍ତର ଯୋଗ୍ୟ ହେଇଗଲା ଯେ ଶେଷକୁ ତାମିଲ ସରକାର ଓଡ଼ିଶାବାସୀଙ୍କୁ ଶାସନ କରିବାକୁ ହେଲା? ଓଡ଼ିଶାର ଖଣି ପାଣି ଉପରେ ନଜର ରଖିବେ। ଆମ ପିଲା, ଆମର ଯେଉଁ ଓଡ଼ିଆ ମାନେ ଭାଇମାନେ ଯିବେ ସବୁ ସୁରାଟ, ଗୁଜୁରାଟ ଦାଦନ ଖଟିବା ପାଇଁ। ସବୁଥିପାଇଁ ଆଜ୍ଞା ହେଉଛି ଜଗନ୍ନାଥଙ୍କ ପାଇଁ ହେଲା। ପୁରୀରେ 4ଟା ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍ ରାସ୍ତାଘାଟ ହେବା ପାଇଁ 4000 କୋଟି ଟଙ୍କା ଆଦାୟ ହେଲା। ଚାଉଳ ମଗା ହେଲା, ଘରୁ ଘରୁ ଚାଉଳ ମଗା ହେଲା। ଆରେ ଯିଏ ଜଗନ୍ନାଥ, ଯିଏ 4 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଆଜି ତାଙ୍କ ପାଇଁ ତମେ ତାଙ୍କୁ ଦାଣ୍ଡର ଭିକାରୀ ସଜେଇ ଦେଲ, ଯିଏ 4 କୋଟି ଓଡ଼ିଆଙ୍କୁ ଆହାର ଯୋଗ
କହିଲେ ବିଶ୍ୱସ୍ତରୀୟ ଠକ। କାହିଁକି ଏଭଳି କହୁଛନ୍ତି ଜନତା? କାହିଁକି ଏବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଭିକେ ପାଣ୍ଡିଆନଙ୍କୁ ଆଉ ମାନୁନାହାନ୍ତି ଲୋକେ?
ବିଷୟବସ୍ତୁ ଏତେ ଚୋଖା ଚୋଖା ବିଷୟବସ୍ତୁ ପ୍ରଭୁ ଭଗବାନଙ୍କ ଦୟାରୁ ସାମାଜିକ ବିଧି ବ୍ୟବସ୍ଥା ଆମକୁ ଦେଖାଉଛି, ଯେତେ କହିଲେ ବି ସରିବନି। ତାଙ୍କର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କେତେ ବଡ଼ ମାନେ ଆଦର୍ଶ ଚିନ୍ତାଧାରା, କିନ୍ତୁ ଏମିତି ବାଗରେ ସେଟା କଲେ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ କଣ୍ଠ କାଲିଠାରୁ ଗଲ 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 ଗଲ, ସେ ବିଚରା ସ୍ୱର୍ଗପୁରରେ ସେ ଆଉ ଶାନ୍ତିରେ ନଥିବେ, ଖାଲି ତାଙ୍କ ତଣ୍ଟି ଗଲ ଗଲ ହଉଥିବ। ଏଠି ରାମଲାଲାଙ୍କର ମନ୍ଦିର ହେଇଛି, 10 ଦିନରେ ଲୋକ 11 କୋଟି ଦେଲେ, କିନ୍ତୁ ଆମର ଏଠି ମଗା ଚାଉଳ ଖେଚେଡ଼ି ମହାପ୍ରସାଦ ତ କହୁଛନ୍ତି, କହିବା କଥା ନୁହଁ। ଜଗନ୍ନାଥଙ୍କ ହୁଣ୍ଡିରେ ପଇସା ପତ୍ର ପଡୁନି, କଣ ହେଲା ଅସୁବିଧା? ଜଗନ୍ନାଥଙ୍କ ହୁଣ୍ଡିରୁ କେତେ ଆଦାୟ ହୁଏ ଆଗରୁ ପେପରରେ ବାହାରେ, ସେଗୁଡା ସବୁ ପଳେଇଲାଣି, ଲୋକ ଆଉ କେହି ମନ୍ଦିରକୁ ଦବା ପାଇଁ ଚାହୁଁନାହାନ୍ତି। ତାର କାରଣ ଜଗୁଆଳିର ଡ୍ୟୁଟିଟା ଠିକ ଭାବରେ କରୁନାହାନ୍ତି। ଯାହା ଅଛି, ଯାହା ଆଗରୁ ଆମର ଥିଲା, ସେ ଅଛି କି ନାହିଁ ସନ୍ଦେହ। ସେୟାକୁ ନେଇକରି ଲୋକଙ୍କର ଭାବଧାରାରେ ଏତେ ପରିବର୍ତ୍ତନ। ତାଙ୍କର ପ୍ରଚାର ପ୍ରସାର କମ ନାହିଁ। କାମିଆ ଜାନି ତାକୁ ଡାକିକିରି ଜଗନ୍ନାଥଙ୍କ ନାଁ ଉଠିବାକୁ ଯୋଗ କରିଥିଲେ। କେତେ ପ୍ରକାର କରୁନାହାନ୍ତି ପରିକ୍ରମା, ପରିକ୍ରମା ଯାତ୍ରା କାହିଁ, ଫଳ କାହିଁ ତାଙ୍କର ତ।
ଅନେକ ଜନସାଧାରଣ ଏଭଳି ମନ୍ତବ୍ୟ କାହିଁକି ରଖୁଛନ୍ତି? ଏହା ପଛର କାରଣ କ'ଣ? ବର୍ତ୍ତମାନ ପ୍ରତ୍ୟେକ ସ୍ଥାନମାନଙ୍କରେ ଇଲେକ୍ସନକୁ ନେଇ ଜୋରସୋରରେ ରାଲି ଚାଲିଥିବା ବେଳେ କିଛି ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଚାଲିଛି ପ୍ରତିବାଦ। କ'ଣ ଓଡ଼ିଶାକୁ ଆଉ ସତରେ ସମ୍ଭାଳି ପାରିବେ ନାହିଁ ନବୀନ ପଟ୍ଟନାୟକ? ଏହିସବୁ କାହିଁକି କୁହାଯାଉଛି? ଏହିସବୁ ପଛର କାରଣ କ'ଣ? କିଛି ବୁଝା ପଡ଼ୁନାହିଁ। ଦେଖନ୍ତୁ ଏହି ସବୁ ଦୃଶ୍ୟ ଆପଣମାନଙ୍କ ଆଖି ସାମ୍ନାରେ। ସେହିଭଳି ଆପଣମାନେ ଦେଖିପାରୁଥିବେ ଅପରାଜିତା ଷଡ଼ଙ୍ଗୀଙ୍କ ରାଲି। ରାଲି ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କ କାନରେ ଜଣେ ମଉସା କିଛି କହୁଥିବାର, ସେ କ'ଣ କହିଲେ? ଏସବୁ ଆଉ ଟଙ୍କାର କମାଲ ନୁହେଁ ତ? ଏଇଟା ଆମେ କହୁନୁ ଆଜ୍ଞା। ଏହି ଦୃଶ୍ୟରୁ ଯାହା ଜଣାପଡ଼ୁଛି, ଏହାକୁ ଦେଖି ଜନସାଧାରଣଙ୍କ ଆଙ୍ଗୁଳି ଉଠୁଛି। ଏସବୁ କ'ଣ ଚାଲିଛି? ଜନତାଙ୍କ ମୁଣ୍ଡରେ କିଛି ବି ପଶୁନି।
ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।